ରାଜଧାନୀରେ ଲଭ୍ ଜିହାଦ ଅଭିଯୋଗ। ଶହୀଦନଗର ଥାନା ଅଞ୍ଚଳରୁ ଆସିଲା ଏ ସାଂଘାତିକ ଘଟଣା। ଜଣେ ଯୁବତୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଜଣେ ଅଭିଯୋଗକାରୀକୁ ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ମାମଲାରେ ଯୁବକକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଇରଫାନ ଖାଁ, ଘର କର୍ଣ୍ଣାଟକରେ। ଓଡ଼ିଶାରୁ ମିଛ ପ୍ରତିଶ୍ରୁତି ଦେଇ ବିବାହର ପ୍ରତାରଣା କରି ଯୁବତୀଙ୍କୁ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲେ। ଆଉ ନିଜକୁ ଜୟରାଜ ଶର୍ମା ଛଦ୍ମ ନାମରେ କହି ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ରାଜ୍ୟ ବାହାରକୁ ନେବାକୁ ଚେଷ୍ଟା କରୁଥିଲେ। ଶେଷରେ ଯୁବତୀ ଜଣକ ଅଭିଯୁକ୍ତର ଚାଲ ଜାଣିପାରିଥିଲେ। ଯୁବକ ନାଁରେ ଅଭିଯୋଗ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ତାପସ, ରାଜଧାନୀରେ ଇଏ ଯୋଉ ଅଭିଯୋଗ, ଲଭ୍ ଜିହାଦ ଅଭିଯୋଗ, ସାଂଘାତିକ ଘଟଣା ଶହୀଦନଗର ଥାନା ଅଞ୍ଚଳରୁ ଆସୁଛି। ଯୁବକକୁ ଗିରଫ କରିଛି ବର୍ତ୍ତମାନ କମିଶନରେଟ୍ ପୋଲିସ।
ନିହାତି ଭାବରେ ମଧୁ, ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କମିଶନରେଟ୍ ପୋଲିସକୁ ଏକ ବଡ଼ ସଫଳତା ମିଳିଛି ଏବଂ ଶହୀଦନଗର ଥାନା ପୋଲିସ ଜଣେ ମହିଳାକୁ ଗୋଟେ ଅଭିଯୁକ୍ତ ନିକଟରୁ ଉଦ୍ଧାର କରାଯାଇଛି, ଯିଏକି କର୍ଣ୍ଣାଟକର ଅଭିଯୁକ୍ତ ଓଡ଼ିଆ ଝିଅକୁ ପ୍ରେମ ଜାଲରେ ଫସାଇ କର୍ଣ୍ଣାଟକ ନେବା ପାଇଁ ଖସି ଯାଉଥିବାକୁ ଉଦ୍ୟମ ବେଳେ ପୋଲିସ ତାକୁ ଉଦ୍ଧାର କରିଛି। ଶହୀଦନଗର ଥାନା ପୋଲିସ ସମ୍ପୃକ୍ତ ଯୁବତୀକୁ ଉଦ୍ଧାର ସହିତ କର୍ଣ୍ଣାଟକର ଜଣେ ଯୁବକକୁ ଗିରଫ କରିଛି, ଯାହାର ନାଁ ହେଉଛି ଇରଫାନ ଅନସାରୀ ଏବଂ ନିଜକୁ ସେ ଜୟରାଜ ଶର୍ମାର ପରିଚୟ ଦେଇ ଏ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କର୍ଣ୍ଣାଟକ ନେବା ପାଇଁ ବିବାହର ପ୍ରତିଶ୍ରୁତି ଦେଇ ବିଭିନ୍ନ ଆଳରେ ଗୋଟେ ହୋଟେଲରେ ତାଙ୍କୁ ରଖିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ବାହାର କର୍ଣ୍ଣାଟକକୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଯୁବତୀ ଜଣକ ସମ୍ପୃକ୍ତ ଯୁବକର ପରିଚୟ ଜାଣିପାରିଥିଲେ ଏବଂ ଯେତେବେଳେ ଜାଣିଥିଲେ ସମ୍ପୃକ୍ତ ଯୁବକ ଜୟରାଜ ଶର୍ମା ନୁହେଁ, ସିଏ ହେଉଛି ଇରଫାନ ଅନସାରୀ, ଯୁବତୀଙ୍କର ଗୋଡ଼ ତଳୁ ମାଟି ଖସି ଯାଇଥିଲା ଏବଂ ସମ୍ପୃକ୍ତ ଯୁବତୀ ଯେତେବେଳେ ଜାଣିବାକୁ ପାଇଲେ ଏ ଅଭିଯୁକ୍ତର ପ୍ରେମ ଜାଲରେ ସେ ଫସି ଯାଇଛନ୍ତି ଏବଂ ଯୁବକ ଜଣକ ତାକୁ ପ୍ରେମ ଜାଲରେ ଫସାଇ ଭୁବନେଶ୍ୱରରୁ କର୍ଣ୍ଣାଟକ ନେବା ପାଇଁ ଏଭଳି ଏକ ଚକ୍ରାନ୍ତ ରଚିଛି, ସେ ତୁରନ୍ତ ଶହୀଦନଗର ଥାନା ପୋଲିସର ସହାୟତା ମାଗିଥିଲା ଏବଂ ତୁରନ୍ତ ଶହୀଦନଗର ଥାନା ପୋଲିସର ଏକ ଟିମ୍ ସମ୍ପୃକ୍ତ ଯୁବତୀ ନିକଟରେ ପହଞ୍ଚିଥିଲେ ଏବଂ ଯୁବତୀକୁ ଉଦ୍ଧାର କରିବା ସହିତ ଏ ଅଭିଯୁକ୍ତକୁ ଗିରଫ କରିଛନ୍ତି। ଅଭିଯୁକ୍ତର ନାଁ ଇରଫାନ ଅନସାରୀ, ଯିଏକି ତା ନିକଟରୁ ଅନେକ ପରିଚୟ ପତ୍ର ମିଳିଛି, ଯିଏକି ନକଲି ପରିଚୟ ପତ୍ର ଜରିଆରେ ଏଭଳି ଅନେକ ଯୁବତୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା। ଏଭଳି ଏକ ଘଟଣା ଯେତେବେଳେ ଶହୀଦନଗର ଥାନା ଅଞ୍ଚଳରୁ ସାମ୍ନାକୁ ଆସିଛି, ଏକ ମହିଳା ଦିବସରେ ଇଏ ଗୋଟେ ବାର୍ତ୍ତା ଯାଉଛି ଯେ କିଭଳି ଭାବରେ ମହିଳାଙ୍କୁ ଏଭଳି ଏକ ପ୍ରେମ ଜାଲରେ ଫସାଇ ଯୁବକମାନେ କିଭଳି ତାଙ୍କୁ ଶିକାର କରୁଛନ୍ତି ଏବଂ କର୍ଣ୍ଣାଟକର ଯୁବକ ଯିଏକି ଇରଫାନ ଅନସାରୀ ତାକୁ ପ୍ରେମ ଜାଲରେ ଫସାଇ ଭୁବନେଶ୍ୱରରୁ କର୍ଣ୍ଣାଟକ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲା, ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଶହୀଦନଗର ଥାନା ପୋଲିସର ତୁରନ୍ତ ଆକ୍ସନ, ଅନ୍ ସ୍ପଟ ଆକ୍ସନ ଯୋଗୁଁ ସମ୍ପୂର୍ଣ୍ଣ ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ
असली परिचय क्या है?
फंसा कर कर्नाटक लेने की
क्यों फंसा रहे थे लड़की को? क्यों फंसा रहे थे?
नाम, आपका
नाम क्या है? नाम क्या है? झूठ मूठ का मतलब प्यार के जाल में क्यों फंसाया?
ଦେଖିପାରୁଥିବେ ମଧୁ, ଇଏ ହେଉଛି ସେଇ ଅଭିଯୁକ୍ତ ଯାହାକୁ ବର୍ତ୍ତମାନ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଗିରଫ କରି ତାକୁ ସେ ସ୍ପଟକୁ ନିଆଯାଉଛି, ଯୋଉ ସ୍ପଟରେ ଏଭଳି ଯୁବତୀକୁ ସେ ଦୁଷ୍କର୍ମ ମଧ୍ୟ କରିଥିବା ତା ନାଁରେ ଅଭିଯୋଗ ରହିଛି। ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ମାମଲାରେ ତାକୁ ଗିରଫ କରିଛି ଶହୀଦନଗର ଥାନା ପୋଲିସ। ଏଭଳି ଏକ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ମହିଳାଙ୍କ ପାଇଁ ଇଏ ଗୋଟିଏ କଡ଼ା ଚେତାବନୀ ହୋଇଛି ଯେ କିଭଳି ଭାବେ ନିଜର ପରିଚୟକୁ ଭୁଲ ଦର୍ଶାଇ, ଅର୍ଥାତ୍ ଇରଫାନ ଅନସାରୀ ନିଜକୁ ଜୟରାଜ ଶର୍ମାର ପରିଚୟ ଦର୍ଶାଇ କିଭଳି ଜଣେ ଯୁବତୀକୁ, ଓଡ଼ିଆ ଝିଅକୁ ପ୍ରେମ ଜାଲରେ ଫସାଇଥିଲା ଏ କର୍ଣ୍ଣାଟକର ଅଭିଯୁକ୍ତ।
ତ ବିଲକୁଲ ୟା ପଛରେ କଣ କାରଣ ରହିଥିଲା ଏବଂ ମୋଟୋ କଣ ରହିଥିଲା, ଉଦ୍ଦେଶ୍ୟ କଣ ରହିଥିଲା ଯେ ଏଭଳି କରିବା ପଛରେ କିଛି ନା କିଛି ଉଦ୍ଦେଶ୍ୟ ରହିଥିବ ଏବଂ ତାହା ସାଧିତ ହୋଇନାହିଁ ବର୍ତ୍ତମାନ ସମୟରେ ତାପସ।
ଯେତେବେଳେ ଘଟଣା
ଆଉ ତା ପୂର୍ବରୁ ହିଁ ପୋଲିସ ଗିରଫ କରିନେଇଛି, କିନ୍ତୁ ଦୁଷ୍କର୍ମ କରାଯାଇଛି କି ନାହିଁ ସେ ନେଇ ପୋଲିସ କିଛି ସୂଚନା ରଖୁଛି ବା କିଛି ପାରିପାର୍ଶ୍ୱିକ ସ୍ଥିତି ବା ପୀଡ଼ିତାଙ୍କ ବୟାନ କିଛି ରେକର୍ଡ କରିଛି କି ପୋଲିସ?
ନିହାତି ଭାବରେ ପୀଡ଼ିତାଙ୍କର ବୟାନ ଆଧାରରେ ଅଭିଯୁକ୍ତଙ୍କ ନାଁରେ ବର୍ତ୍ତମାନ ପୋଲିସ ଦୁଷ୍କର୍ମ ମାମଲା ଏବଂ ଆକ୍ରମଣ ଭଳି ମରଣାନ୍ତକ ଆକ୍ରମଣ ଭଳି ମାମଲାରେ ତାକୁ ଗିରଫ କରାଯାଇଛି ଏବଂ ତାକୁ ଯୋଉ ସ୍ପଟରେ ଯୁବତୀ ସହିତ ତାକୁ ଯୁବତୀକୁ ବନ୍ଧକ ରଖିଥିଲା, ସେ ସ୍ପଟକୁ ନେଇ ପୋଲିସ ଭେରିଫିକେସନ କରୁଛି ଯେ କିଭଳି ଏ ଯୁବକ ଜଣକ କେତେ ଦିନ ଧରି ଏ ଯୁବତୀଙ୍କ ସହିତ ଏଭଳି ମିଥ୍ୟା ଯୋଉ ଭୁଲ ପରିଚୟ ଦେଇ ଏଭଳି ଏକ ପ୍ରେମ ଜାଲରେ ଫସାଇଥିଲା, କିଭଳି ଏ ଯୁବତୀଙ୍କୁ ଭୁବନେଶ୍ୱରରୁ କର୍ଣ୍ଣାଟକ ନେବା ପାଇଁ ଚେଷ୍ଟା କରୁଥିଲା, ଏହା ପଛରେ ତାର ଉଦ୍ଦେଶ୍ୟ କ'ଣ ଥିଲା, ଏହା ପଛରେ କିଛି ମାନବ ଚୋରାଚାଲାଣ ରାକେଟ ଥିଲା ନା ଯୁବତୀଙ୍କୁ ଅପହରଣ କରି ଏଭଳି ବାହାରକୁ ନେବା ପାଇଁ କିଛି
ବିଲକୁଲ, ଅନେକ କଥା ସାମ୍ନାକୁ ଆସୁଛି। ହୁଏତ ସେଭଳି ଇଏ ମହିଳା ଦିବସ ଅବସରରେ ଏଭଳି କଥା ଯେତେବେଳେ ସାମ୍ନାକୁ ଆସିଛି ଏବଂ ସଫଳତା ମଧ୍ୟ ଆମେ କହିପାରିବା ପୋଲିସକୁ ମିଳିଛି, କାହିଁକିନା ଯେତେବେଳେ ଏ ଘଟଣା ଚାଲିଥିଲା ଏବଂ ଛଦ୍ମ ବେଶରେ ଯୁବତୀଙ୍କୁ ନିଜ ପରିଚୟ ମିଥ୍ୟା ପରିଚୟ ଦେଇ ଯେତେବେଳେ ଦୁଷ୍କର୍ମ କରିଛନ୍ତି, ମରଣାନ୍ତକ ଆକ୍ରମଣ କରାଯାଇଛି, ଇଏ ପୁଣି କର୍ଣ୍ଣାଟକର, ଏବଂ ବିବାହ ପ୍ରତିଶ୍ରୁତି ଦେଇଥିଲେ, ଇଏ ସବୁ କିଛି ଘଟଣା ପରେ ପରଦା ଉଠିବ। ନିହାତି ଭାବରେ ପୋଲିସ ସବୁ କିଛି ପଚରା ଉଚରା କରିବ, କିନ୍ତୁ ବଡ଼ ସଫଳତା ମିଳିଛି, ଗିରଫ କରାଯାଇ ସାରିଛି ଅଭିଯୁକ୍ତକୁ। ବହୁତ ବହୁତ ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଆମ ସହିତ ଯୋଡ଼ି ହୋଇଥିଲେ।